ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ଭଗବାନଙ୍କୁ ପ୍ରାପ୍ତ ହେବା, ଭଗବାନଙ୍କ ଠାରୁ ଫଳପ୍ରାପ୍ତ ହେବା, ଏଇଟା ସହଜ ଜିନିଷ ନୁହେଁ। ଆମେ ଆଜି ନାରାୟଣ ବୋଲି ଡାକିଦେଲେ ନାରାୟଣ ଯେ ଆମ କଥା ପ୍ରେମରେ ତୁରନ୍ତ ଶୁଣିନେବେ ତା ମଧ୍ୟ ନୁହେଁ। ସେ ବହୁ ପରୀକ୍ଷା କରନ୍ତି। ସାଲବେଗ ଯେତେବେଳେ ମାଙ୍କର କଥାରେ ଶ୍ରବଣ କରି ଏକ ଚିନ୍ତାରେ ଏକ ନିଷ୍ଠାରେ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ସେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଗୋପୀନାଥଙ୍କୁ ସ୍ମରଣ କରୁଛନ୍ତି। ଅନେକ ଦିନ ସ୍ମରଣ ଚିନ୍ତନ ଭାବନାରେ ପ୍ରବେଶ କରି ଯେତେବେଳେ ଅତ୍ୟନ୍ତ କଷ୍ଟ ହେଲା ସାଲବେଗଙ୍କୁ, କ୍ଷତ ଘା ଗୁଡ଼ିକ ଶୁଖିଲା ନାହିଁ, ଆହୁରି ବେଳକୁ ବେଳ ପୋଚିଗଲା, ଆହୁରି ବେଳକୁ ବେଳ କଷ୍ଟପ୍ରଦ ହେଲା, ପୂଜ ହେଇଗଲା, ବିଭିନ୍ନ ପ୍ରକାର କଷ୍ଟ ଯେତେବେଳେ ହେଲା, ଆଉ କଷ୍ଟ ସହ୍ୟ କରିପାରିଲେନି ସାଲବେଗ। ତୁ ଯାହା ବୋଇଲୁ ଗୋ ମାତ, ଭଲ ତ ନହିଲା ମୋ ଗାତ୍ର, କଣ୍ଟା ତ ଆସି ପୂର୍ଣ୍ଣ ହେଲା, ଅଧିକେ ବେଦନା ବଢିଲା। ହେଲେ ମା, ତୁ ଯାହା କହିଲୁ ମୁଁ ତା କଲି, କିନ୍ତୁ ମୋର ଦେହ କାହିଁ ଭଲ ହଉନି ମା, ମୋ ଶରୀର ଆହୁରି ପୀଡ଼ା ଲାଗୁଛି, ଘା ଗୁଡ଼ିକ ଆହୁରି ଖରାପ ହେଇଗଲେଣି, ମୁଁ ଆଉ ବଞ୍ଚିବିନି ରେ ମା, ମୁଁ ଆଉ ବଞ୍ଚିବିନି, ମୋର ଜୀବନ ସରିଗଲା। ମୁଁ ତ ତୁ ଯାହା କହିଲୁ, ଡାକ୍ତରମାନେ ତ ଔଷଧ ପତ୍ର ପିତା ଆଣି ଯାହା ଦେଲେ ତା ଦେହରେ ଭଲ ହେଲା, ତୁ ଯାହା କହିଲୁ ସେଇ ବିଶ୍ୱାସରେ ମୁଁ ମଧ୍ୟ ପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଗୋପୀନାଥ ଭଗବାନଙ୍କୁ ସ୍ମରଣ କରି କରି ଏଇ ଅବସ୍ଥାରେ ଆସି ପରିଲି। ଏହା ବେଳକୁ ବେଳ ସିନା ଆଉ ଅଧିକ ଖରାପ ହେଉଛି, ଭଲ ଟିକିଏ ହେଲେ ହଉନି। କଣ୍ଟ ତ ଆସି ପୂର୍ଣ୍ଣ ହେଲା, ଅଧିକ ବେଦନା ବଢିଲା, ନିଶ୍ଚୟ ହେବ ମୋ ମରଣ, ରହଇ ନାହିଁ ମୋର ପ୍ରାଣ। ମାତା ବୋଲଇ ଆରେ ସୁତ, ସେ ହରି ମହିମା ଏମନ୍ତ। କହିଲେ ମୋର ମରିବାର ସମୟ ଆସିଲା, ମୁଁ ଆଉ ବଞ୍ଚିବିନି ମା ବୋଲି ଭାଙ୍ଗି ପଡ଼ିଲା। ଆସିକିରି କାନ୍ଦି କାନ୍ଦିକିରି ନିଜ ମା ଆଗରେ ତାର ଦୁଃଖ ଶରୀରର ପୀଡ଼ାର ଯେଉଁ କଷ୍ଟକୁ ଯେତେବେଳେ ବ୍ୟକ୍ତ କରିଛି, ମା କହୁଛନ୍ତି, ସାଲବେଗଙ୍କର ମା କହୁଛନ୍ତି, ଆରେ ବାପା, ତୁ ଜାଣିନୁ ତାଙ୍କ କଥା, ସେ ବହୁତ ପରୀକ୍ଷା କରି ସେ ବିଳମ୍ବରେ ଫଳ ପ୍ରଦାନ କରନ୍ତି, ହଠାତ୍ ସେ କାହାକୁ ଫଳ ପ୍ରଦାନ କରିଦିଅନ୍ତି ନାହିଁ। ଆଜି ଦୀପଟିଏ ବସେଇ ଦେଲେ କାଲି ଆମକୁ ସେ ଫଳ ଦେଇଦେବେ, ସେ ଆଶା ଛାଡ଼ିଯିବା ଦରକାର। ଆଜି ନଡ଼ିଆ ବାଡ଼େଇ ଦେଲେ ଯେ ଆମର ଫଳ ପ୍ରାପ୍ତ ହେଇଯିବ, ଆଜି ହିଁ ଏକାଦଶୀ ବ୍ରତ କରିଦେଲେ ଯେ ଆଉ ଆମକୁ ପୁଣ୍ୟ ଫଳ ମିଳିଯିବ, ସେ ମଧ୍ୟ ନୁହେଁ। ସେ ଏମିତି କେତେ କ'ଣ କରି ଜନ୍ମ ଜନ୍ମାନ୍ତର କେତେ କଷ୍ଟ ସାଧନ କରିସାରିଲା ପରେ ସେ ପରୀକ୍ଷା କରନ୍ତି। ଯେପରି ସୁନାରୀ ସୁନାକୁ ତେଜାପ ପକେଇ ଢାଳିବ, ତାର କଷଟି ପତ୍ରରେ ଘଷିବ, ଯେପରି ସେ ଘଷିକିରି ତାର ମାନେ କୌଣସି ଧାତୁ ନଥାଏ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିଥାଏ, ସେହିପରି କାଳିଆ ଶାନ୍ତ ନଟବର ନାଲ ସ୍ୱୟଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନଙ୍କର ଲୀଳା ସେୟା। ଏମନ୍ତ ଅନେକ କମ କଷି ତୁଳ କରି ଦୟା କରନ୍ତି ନରହରି। ଏମନ୍ତ କହି ତାର ମାତା ମନେ ଚିନ୍ତ ହି ଜଗଜ୍ଜିତା। ମା ସିନା ପୁଅକୁ କହିଦେଲା, ପୁଅର କଷ୍ଟ ବେଦନା ଆଉ ସହିପାରୁ ବୋଲି ଚିନ୍ତା କରି ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଗୋପୀନାଥଙ୍କୁ ସ୍ମରଣ କରୁଛନ୍ତି। କ'ଣ କରିବି, ପୁଅର କେମିତି ତାର ଶରୀର ଆରୋଗ୍ୟ ଲାଭ କରିବ ଏବଂ ତାର ବିଶ୍ୱାସ ରହିବ, ମୋ କାଳିଆ ସାନ୍ତଙ୍କର ବାନା କେମିତି ଫର ଫର ହେଇ ଉଡ଼ିବ, ତାଙ୍କର ବାନାରେ କଳଙ୍କ ନ ଲାଗୁ, ତା ମଧ୍ୟ ତାଙ୍କର ଚିନ୍ତା। ତୁମନେ ସଂଶୟ ନ କର, ବିଶ୍ୱାସେ ଭଜ ବଂଶୀଧର। ତୁ ମନରେ ମୋଠୁ ଚିନ୍ତା କର ନା, ହବ ନ ହବ ଚିନ୍ତା କର ନା। ହବ ନ ହବ ଚିନ୍ତା କଲେ ସେ କଥା ହେଇପାରିନଥାଏ। ଦୃଢ଼ ବିଶ୍ୱାସ ରଖ ତାଙ୍କ ପାଖରେ। ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସ।
ତାଙ୍କୁ ଅନନ୍ୟ ଭାବରେ ଦୃଢ଼ତାର ସହିତ ତାଙ୍କୁ ବିଶ୍ୱାସ ରଖେ, ନିଶ୍ଚିତ ତୋର ଦେହ ଭଲ ହେବ, ତୁ ଅବିଶ୍ୱାସ କରିବାର ନାହିଁ। ଏମନ୍ତ ଚିନ୍ତା କରି ଦିନେ ମା ସଂକଳ୍ପ କଲେ, ବିଚାର କଲେ। ଏମନ୍ତ ବୋଲି ଚିନ୍ତା ଭରେ ଦୁହେ ଶୋଇଲେ ଏକ ଘରେ। ଚିତ ନିବେଶୀ ପଦ୍ମ ପାଦେ ବୋଲଇ ମନର ବିଷାଦେ। ଏ ଆର୍ତ୍ତତ୍ରାଣ ଦୀନ ବନ୍ଧୁ ଭକ୍ତ ବତ୍ସଳ କୃପା ସିନ୍ଧୁ। ଓ ଆର୍ତ ଖଣ୍ଡ ଦେବ ରାଜ ବିଳମ୍ବେ ନାହୁଁ ଆଉ କାର୍ଯ୍ୟ। ନିଶ୍ଚୟ ମରିବୁ ମାଏ ପୋହେ ହତ୍ୟା ହୋଇବ ତୁମ୍ଭ ପାଏ। ଦି ଜଣ ଯାକ ମା ଏବଂ ପୁତ୍ର ଦି ଜଣ ଗୋଟିଏ ଘର ଭିତରେ ଶୋଇକିରି ରାତି ଯାକ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି ଏବଂ ଅନେକ ସ୍ତୁତି କରୁଛନ୍ତି, ଅନେକ ନିବେଦନ କରୁଛନ୍ତି। ଯଦି ଆମେ ଆଉ ତ ଏଇ ରୁମ୍, ଏଇ ଘର ଭିତରୁ, ଏଇ କମରା ଭିତରୁ ଆମେ ଆଉ ବାହାରିକିରି ଯିବୁନି। ତୋର ଦେହ ଯେତେବେଳେ ମୋର ପୁଅର ଭଲ ହବ, ଆମେ ଆ ଭିତରୁ ବାହାରିବୁ। ଯଦି ନ ବାହାରିବୁ, ମରିଗଲେ ତତେ ହିଁ ତତେ ଜୀବ ହତ୍ୟା ଦୋଷ ଲାଗିବ। ତୋରି ଉପରେ ବିଶ୍ୱାସ କରି ଆମେ ମା ପୁଅ ଦିଟାକ ପ୍ରାଣ ବିସର୍ଜନ କରିଦେବୁ ସିନା, ନହେଲେ ଆଉ କିଛି ନୁହେଁ। ଏମନ୍ତ ଦ୍ୱାଦଶ ଦିବସ ଆସି ହୋଇଲା ଯହୁଁ ଶେଷ। ଏମିତି ଦିନେ ପରେ ଦିନେ, ଦିନେ ପରେ ଦିନେ 12 ଦିନ ବିତିଗଲା। 12 ଦିନ ପର୍ଯ୍ୟନ୍ତ ଏକ ନିଷ୍ଠାରେ ମା ପୁଅ ଗୋଟିଏ ଘର ଭିତରେ ପଡ଼ିକିରି ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ। କମ ବଡ଼ କଥା ଇଏ। ଅଖଣ୍ଡ ବିଶ୍ୱାସ ସ୍ଥାପନ କରିଛନ୍ତି ମା ତାର, ମୋର ପ୍ରଭୁ ନିଶ୍ଚିତ ମୋର ପୁତ୍ରର ଦେହ ଶରୀର ଆରୋଗ୍ୟ କରିବେ, ତା କଥା ଶ୍ରବଣ କରିବେ। 10 ଦିନ ଯାଇ 12 ଦିନ ଯେତେବେଳେ ହେଇଗଲା, ଏମନ୍ତ ଦ୍ୱାଦଶ ଦିବସ ଆସି ହୋଇଲା ଯହୁଁ ଶେଷ। ମରିବା କଥା କଲେ ମୂଳ ତାହା ଜାଣିଲେ ଆଦି ମୂଳ। ଯେତେବେଳେ 12 ଦିନ ହେଇଗଲା, କହିଲେ ନା, ଆଉ ଜୀବନ ଧରିବି ନାହିଁ। କୋଉ ମୁହଁରେ ମଧ୍ୟ ଦେଖେଇବି ମୋ ପୁଅକୁ କହିବି, ସେ ତ ଜାତିରେ ତାର ବାପ ହେଉଛି ପଠାଣ, ମା ହେଉଛି ବ୍ରାହ୍ମଣୀ। ମୁଁ ବ୍ରାହ୍ମଣୀ ହିସାବରେ ମୋର ଧର୍ମ, ମୋର କର୍ମ, ମୋର ଗୋପୀନାଥଙ୍କୁ ମୁଁ ଦର୍ଶନ ଦେଇଥିଲି, ତାଙ୍କୁ ସ୍ମରଣ କର, ତୋର ଭଲ ହବ। ତାର କି ବିଶ୍ୱାସ ରହିବ? ଏମନ୍ତ ଚିନ୍ତା କରି କହିଲେ ନା, ଦୁଇ ଜଣ ଯାକ ମରିଯିବା ହିଁ ଶ୍ରେୟ ଅଟେ। ଯେତେବେଳେ ମରିବା ପାଇଁ ସ୍ଥିର କଲେ, ସେତେବେଳେ ସ୍ୱୟଂ ଗୋବିନ୍ଦ ଚିନ୍ତା କଲେ, କହିଲେ ଆରେ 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 ଆରେ, ମରିଯିବରେ, ମୋ ଉପରେ ବିଶ୍ୱାସ ରଖି ରଖି ମୋର ପତିତ ପାବନ ବାନାରେ କଳଙ୍କ ଲାଗିଯିବରେ। ନା ନା ନା। ତେଜିଲେ ବେଗେ ବୃନ୍ଦାବନ, ନିଦ୍ରାରେ ମୋହି ତାଙ୍କ ମନ। ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ଯେତେବେଳେ ଜାଣିଲେ ବୃନ୍ଦାବନ ଚନ୍ଦ୍ର ନିବାସୀ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଜାଣିଲେ ମୋର ଭକ୍ତ ଯୋଡ଼ାକ ମରିଯିବେ, ନିଜର ସ୍ୱରୂପକୁ ତେଜି ନିଜର ଏବଂ ମା ପୁତ୍ରଙ୍କୁ ମୋହିତ କରି, ନିଦ୍ରାରେ ମୋହିତ କରାଇ ଆସି ବାଳ ମୁକୁନ୍ଦ ରୂପ ଧାରଣ କରି ଆସି ଯୋଉ ଘରେ ଭିତରେ ସାଲବେଗ ଏବଂ ତାଙ୍କର ମା ରହିଛନ୍ତି, ସେଇ ଘରେ ଆସି ପ୍ରବେଶ କଲେ। ହୋଇଣ ଅତ୍ୟନ୍ତ ଉଦ୍ବେଗ ଯହିଁ ଶୋଇଛି ସାଲବେଗ। ତାହାର ସୀମସ୍ଥାନେ ବସି କହିଲେ ମନ୍ଦେ ମନ୍ଦେ ହସି, ଏଗେ ତୁ ଉଠରେ କୁମର, ଛାଡ଼ି ସକଳ ଚିନ୍ତା ତୋର। ହର ଏ ବିଭୂତି ମୁଠାଏ ଲଗାଇ ଦିଅ ତୋର ଘାଏ। ଯାଇ ମହାପ୍ରଭୁ ବାଳ ମୁକୁନ୍ଦ ରୂପ ଧାରଣ କରି ମାକୁ ମୋହିତ ନିଦ୍ରାରେ ଶୁଆଇ ଦେଇଛନ୍ତି। ପୁତ୍ର ପାଖରେ ଯାଇ ପହଞ୍ଚି, ସାଲବେଗ ପାଖରେ ପହଞ୍ଚି କହୁଛନ୍ତି, ଉଠ ଉଠ ଉଠରେ ବାପା, ଉଠ, ଆଉ ଅନ୍ୟ ଚିନ୍ତା କର ନା, କାହିଁ ଚିନ୍ତା କରୁଛୁ, ଉଠୁ ଉଠୁ, ଜଲ୍ଦି ବୋଲି ଉଠୁ ବୋଲି କହି ନିଦ୍ରାରେ ନିଦ୍ରା ଭଙ୍ଗ ହେଇଛି ସାଲବେଗଙ୍କର। ତା ପାଖରେ ବସି ପଡ଼ିଛନ୍ତି ମହାପ୍ରଭୁ ନିଜେ ବ୍ରଜେନ୍ଦ୍ର ନନ୍ଦନ। ମୁଠାଏ ଜିନିଷ ଧରିଛନ୍ତି। କହିଲେ ବିଭୂତି ମୁଠା ଧରିଲେ, କହିଲେ ଦେଖ, ତୋର ଯୋଉ ଘା ହେଇଛି, ସବୁ ଗାତ ହେଇଛି, କଟା ଦାଗ ହେଇଛି, ସେ ଘାତ ମାନଙ୍କରେ ଏଇ ଯୋଉ ବିଭୂତି ଦଉଛି, ତାକୁ ସବୁ ଭର୍ତ୍ତି କରି ଲେପ କରି ସମସ୍ତ ହୋଇବ କୁଶଳ, ଆଜୁ ମୋ ନାମ କର ମୂଳ। ତା ଶୁଣି ତତି ତୋଷ ହୋଇ ବିଭୂତି ତାଙ୍କୁ ହସ୍ତୁ ନେଇ ସର୍ବାଙ୍ଗ ଯାକ ଦେଲା ବୋଳି, ଅର୍ଦ୍ଧକେ ଘେନିଲା ମଉଳି। ପ୍ରଭୁଙ୍କ କଲା ଦର୍ଶନ, ହରି ହୋଇଲେ ଅନ୍ତର୍ଧ୍ୟାନ। ଯେତେବେଳେ ସାଲବେଗକୁ ଦେଇଛନ୍ତି, ସାଲବେଗ ମୁଖରୁ ନାସିକା ପର୍ଯ୍ୟନ୍ତ ଯୋଉଠି ଯେତେ ଶହ ଶହ ଖଣ୍ଡା ଚୋଟ ଧନୁଧାରରେ ଶରୀର ସବୁ ନଷ୍ଟ ହେଇଛି, ତାକୁ ସବୁ ଭର୍ତ୍ତି କରି, ଯେତେ ଯାହା ଥିଲା ସବୁ ଭର୍ତ୍ତି କରି ସର୍ବାଙ୍ଗ ଶରୀରରେ ସେ ପରିପୂର୍ଣ୍ଣ କରିଦେଲା।
ମହାପ୍ରଭୁ ତା ଦେଖିଲେ। ମହାପ୍ରଭୁ ତ ଏତ କରିଦେଇ ଅନ୍ତର୍ଧ୍ୟାନ ହେଇଗଲେ। ସେ ସେଠାରୁ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛି। ସେ ଜାଣେନି ଇଏ କୃଷ୍ଣ କି ବ୍ରଜେନ୍ଦ୍ର ନନ୍ଦନ କି ଗୋପୀନାଥ। ମା ଯାହା କହିଛନ୍ତି, ଶରୀର ତ ପ୍ରାଣ ସଙ୍କଟରେ ପଡ଼ିଛି, ଯିଏ ଯାହା କହିଲେ ତାହା ଶୁଣିବାକୁ ପଡ଼ିବ। ଶରୀରର ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଯନ୍ତ୍ରଣା, ତାକୁ ସହ୍ୟ ନ କରିପାରି ମରିବାକୁ ଶୋଇଛି। ସେ ତା ପ୍ରାଣ ବିସର୍ଜନ କରିବାକୁ ଶୋଇଛନ୍ତି ସାଲବେଗ। ଦେହରେ ଦେହ ବୁଦ୍ଧି ନାହିଁ, ପୁଣି ସେ ପଡ଼ିଲା ତ ଶୋଇ। ରଜନୀ ପ୍ରଭାତରୁ ଉଠି ନିଜ ଦେହକୁ ଦେଲା ଦୃଷ୍ଟି। ମହାପ୍ରଭୁ ଯେତେବେଳେ ବାଳ ମୁକୁନ୍ଦ ରୂପ ବିଭୂତି ଦେଇ ବୋଳି ଦେଇକି ତାଙ୍କର ସିଏ ଗଲେ ଭାରି, ଇଏ ମଧ୍ୟ ନିଦ୍ରା ମୋହିତରେ ଶୋଇପଡ଼ିଛନ୍ତି। ସକାଳୁ ଉଠିକିରି ସାଲବେଗ ଯେତେବେଳେ ଦେଖୁଛନ୍ତି, ତାଙ୍କ ଶରୀରରେ ଯେତେ କ୍ଷତ ହେଇଥିଲା, ଗାତ୍ର ହେଇଥିଲା, ଏ ସବୁ ପରିପୂର୍ଣ୍ଣ ହେଇ ସବୁ ମଉଳି ପଡ଼ି ଶରୀର, ସର୍ବାଙ୍ଗ ଶରୀର ସୁନ୍ଦର ହେଇଯାଇଛି। ଗୋଟିଏ ହେଲେ କୋଉଠି ଦାଗ ମଧ୍ୟ ନାହିଁ। ଦେହେ ତା ଘା ନାହିଁ କିଛି, କେବଳ ଚିହ୍ନମାନ ଅଛି। ଦେଖି ସେ ପରମ ଆନନ୍ଦ ଚିତେ ଚିନ୍ତ ହି ବ୍ରଜନନ୍ଦ। ମାତାଙ୍କୁ ଏତେବେଳେ ଚିନ୍ତା କରିକିରି ଦେଖିଲା, ସର୍ବାଙ୍ଗ ଶରୀର କେବଳ ଦାଗ ଗୁଡ଼ିଏ ସିନା ଅଛି, ଆଉ ଶରୀର ମୋର ଆଉ ପୂଜ ନାହିଁ, ରକ୍ତ ନାହିଁ, ପୋକ ନାହିଁ, ବିନ୍ଧା ନାହିଁ, ଯନ୍ତ୍ରଣା ନାହିଁ, କିଛି ନାହିଁ। ଆନନ୍ଦରେ ଉଠି ମା ଶୋଇଛି। ଏରା ମା, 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 ମା ଚମକି ପଡ଼ିକିରି ଉଠିଲା। କହିଲା, ଆରେ ବାପା, କ'ଣ ହେଲା? ଆଖି ବକଳି ବକଳି ଯେତେବେଳେ ଦେଖିଦେଲା, ପୁଅର ସର୍ବାଙ୍ଗ ଶରୀର ସ୍ୱରୂପକୁ ଦେଖିଲା, କୋଉଠି ତା ଶରୀରରେ ଯେତେ ଯାହା ରକ୍ତ ପୂଜ ଲାଗିକିରି ଶରୀର ଯାକ ଖଣ୍ଡିଆ କାବରା ହେଇ ନଷ୍ଟ ହେଇଯାଇଥିଲା, ପୋଛି ସଢ଼ି ଯାଇଥିଲା, ତା ଦେଖିଲା ବେଳକୁ ପୁଅ ମୋର ସର୍ବାଙ୍ଗ ସୁନ୍ଦର ସୁନ୍ଦର ସବୁ ହେଇଯାଇଛି, ସବୁ ଭଲ ହେଇଛି, କେବଳ ଦାଗ ଗୁଡ଼ିକ ଅଛି। ମାତାକୁ ବହିଲା, ଲୋ ଶୁଣ, ତୋ କଥା ହୋଇଲା ପ୍ରମାଣ। ଶୁଣି ଜନନୀ ବେଗେ ଉଠି ପୁତ୍ର ଦେହକୁ ଦେଲା ଦୃଷ୍ଟି। ଦେଖିଲା ଶୁଭ ସବୁ କଥା ସବୁ ବୋଇଲେ, ଦେଖିଲୁ ରେ ବାବୁ, ସେ ହରି ମହିମା ସାଗର, ଅତ୍ରାହି ଭଜନ ଠାକୁର। କହିଲା, ଦେଖିଲୁ, ତତେ ମୁଁ ଯାହା କହିଥିଲି, ତାଙ୍କୁ ଦୃଢ଼ତାର ଭାବରେ ଜପ ସ୍ମରଣ କର, ଚିନ୍ତନ କର, ସେ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କରନ୍ତି। ଆମର ସେ ଧୈର୍ଯ୍ୟ ନାହିଁ। ଆମର ସେ ଧୈର୍ଯ୍ୟ ନଥିବାରୁ ଆମେ ଦୁଃଖ ପାଉଛେ ବା ଭଗବାନଙ୍କ ଚରଣାରବିନ୍ଦରେ ସାନ୍ନିଧ୍ୟ ଲାଭ କରି ପ୍ରାପ୍ତ ହେଇପାରୁନୁ। ଆମେ ସେ ଧୈର୍ଯ୍ୟ ନାହିଁ, ଯାହାଫଳରେ ଆମକୁ ତ ଆମେ ଏତେ ଅଧୈର୍ଯ୍ୟବାନ ଯେ ସେ ପ୍ରଭୁଙ୍କୁ ପାଇବାକୁ ସେତିକି ଧୈର୍ଯ୍ୟବାନ ହେଲେ ତ ପ୍ରଭୁଙ୍କର କୃପା ଲାଭ କରିବୁ। ତାହେଲେ କିପରି କୃପା ଲାଭ କରିବୁ? ତାହା ଅସମ୍ଭବ ଅଟେ। ପୁତ୍ର ବଇଲା, ସତ୍ୟ ଏହି, ପବିତ୍ର କଲୁ ମୋର ଦେହି। ମୁଇଁ ସନ୍ନ୍ୟାସୀ ହୋଇ ବହି, ସଂସାର ସୁଖ ତେଜି ବହି। ଏମନ୍ତ କହି ବସ୍ତ୍ର ଚିରି ତୋର ତାର କୌପୁନ୍ୟ ଆଶ୍ରୟ କରି ମାତାକୁ ଦଣ୍ଡବତ କଲା। ଶୁଣ ଗୋ ଜନନୀ ବୋଇଲା। ଯେତେବେଳେ ବ୍ରଜେନ୍ଦ୍ର ନନ୍ଦନଙ୍କର ସାକ୍ଷାତ ସାନ୍ନିଧ୍ୟ ଲାଭ ଜୀବ କରିଯାଏ, ତା ଭିତରେ ଆଉ ମୋହ, କାମ, କ୍ରୋଧ, ଲୋଭ, ମୋହ, ବିକାର କିଛି ରହିନଥାଏ। ଯେଉଁ ପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ, ମୋହ ଆମ ଭିତରେ ଅଛି, ସେ ପର୍ଯ୍ୟନ୍ତ ହରିଙ୍କର ସହିତ ଆମର ସଂଯୋଗ ବା ଯୋଗ ହେଇନାହିଁ। ଯେଉଁଦିନ ହରି ସଂଯୋଗ ହେଇଯାଇଥାଏ, ହରିଙ୍କ ସହିତ ସାକ୍ଷାତକାର ହେଇଯାଏ, ତାଙ୍କ ସହିତ ମିଳନ ହେଇଯାଏ, ଏ କାମ, କ୍ରୋଧ, ଲୋଭ, ମୋହ ଏଗୁଡ଼ାକ ସ୍ୱତଃସ୍ଫୂର୍ତ୍ତ ଭାବରେ ଝଡ଼ି ପଡ଼ନ୍ତି। ଗଙ୍ଗଶଉଳି ଗଛରୁ ଯେମିତି ଫୁଲ ଝଡ଼ି ପଡ଼େ, ଏଗୁଡ଼ିକ ସେପରି ଝଡ଼ି ପଡ଼ନ୍ତି। ଏବଂ ସେଗୁଡ଼ିକ ଅଛନ୍ତି ମାନେ, ଆମ ଦେହରେ କାମ, କ୍ରୋଧ, ଲୋଭ ଗୁଡ଼ାକ ଗୁଡ଼େଇକିରି ଅଛନ୍ତି ମାନେ ହରି ଆମ ପାଖରେ ପ୍ରବେଶ କରିନାହାନ୍ତି। ଏମନ୍ତ ପ୍ରଭୁ ଥାଉ ଥାଉ ଯେ ଅନ୍ୟ ଆଶ୍ରା କରେ ଆଉ, ଧିକ ବୋଲିବା ତା ଜୀବନ, ଏ ଦେହେ କି ସେ ପ୍ରୟୋଜନ। କହିଲେ, ଆଉ କ'ଣ ଆଉ ଅଛି ଏ ସଂସାରରେ? ଏମନ୍ତ ପ୍ରକାର ପ୍ରଭୁ ଯେତେବେଳେ ଆମ ପାଖରେ ଅଛନ୍ତି, ସେମନ୍ତ ପ୍ରକାର ପ୍ରଭୁଙ୍କୁ ଆମେ ଛାଡ଼ିଦେଇ ଆମେ ଅନ୍ୟତ୍ର ବୁଲିବା, ତାଠୁ ଭଳି ଦୁର୍ବୁଦ୍ଧି ଆମର ଆଉ ସଂସାରରେ କିଛି ନାହିଁ। ମାଲୋ, ମୁଁ ଏଥର ସନ୍ନ୍ୟାସୀ ବ୍ରତ ଧାରଣ କରୁଛି, ମୁଁ ସନ୍ନ୍ୟାସୀ ହେଇକିରି ପଳେଇବି। ଏବଂ ବିଚାର କରି ଚିତା ଚୈତନ କାଟି କୌପୁନି ବାନ୍ଧି ତାର ସେ ସନ୍ନ୍ୟାସୀ ହେବା ପାଇଁ ଯିବା ପାଇଁ ଚାହୁଁଛି। କେବଳ ଭଜୁ ଥାଅ ହରି, ତୋ ମନେ ସନ୍ଦେହ ନ କର। ଏମନ୍ତ କହି ଅନୁକୂଳ କରି ଚଳିଲା ନୀଳାଚଳ ବୋଲି ଚିନ୍ତା କରି ମା ଠାରୁ ପ୍ରଣାମ ଭିକ୍ଷା କରି ଏବଂ ମା ମଧ୍ୟ ଆନନ୍ଦର ସହିତ, ଯାହା ହଉ ମୋର ପୁଅର ଦେହ ଭଲ ହେଇଗଲା, ସିଏ ଯୋଉଠି ବି ରହୁ, ତାର ଇଚ୍ଛା ନୁହେଁ ତା ଘର ଭିତରେ ରହିବା, କିନ୍ତୁ ତାର ଯୋଉଠି ରହୁ ଆନନ୍ଦ ରହୁ। ତେଣୁ ମହାପ୍ରଭୁ ନିଜେ ଚିନ୍ତା କରି ନିଜେ ସାଲବେଗ ମା ଠାରୁ ବିଦ୍ୟା ନେଇ ବିଦାୟ ନେଇ ସନ୍ନ୍ୟାସୀ ବ୍ରତ ଧାରଣ କରି ଏବଂ ନିଜେ କୌପୁରୀ ଧାରଣ କରି କୁଆଡ଼େ ଯାତ୍ରା କଲେ ନା, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, କାଳିଆ ସାନ୍ତଙ୍କ ପାଖକୁ, ନୀଳାଚଳରେ ବାସ କରିଥିବା ନୀଳାଚଳ ନିବାସୀ ଜଗନ୍ନାଥଙ୍କ ପାଖକୁ ସାଲବେଗ ଆସୁଛନ୍ତି। ପ୍ରବେଶ ହେଲା କ୍ଷେତ୍ରବରେ ସାଧୁ ବୈଷ୍ଣବଙ୍କ ସଙ୍ଗରେ, କେତେ ଦିନ ତହିଁ ରହି ପ୍ରତିମା ମାନଙ୍କୁ ଦେଖାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଣ ଚଳିଲା ଦକ୍ଷିଣ। କହି କେମନ୍ତ କଲା ଏବା ଅବାହା ତାହା ଜାଣନ୍ତି ସୁର ଦେବା। ନୀଳାଚଳ କ୍ଷେତ୍ରରେ ବିରାଜମାନ କଲେ। ନୀଳାଚଳ କ୍ଷେତ୍ରରେ ରହି ମହାପ୍ରଭୁଙ୍କର ଗୋଟିଏ ବର୍ଷ ରହି ସାଲବେଗ ନାନାଦି ଯାତ୍ରା, ନାନି ଦ୍ୱାଦଶ ଯାତ୍ରା, ସମସ୍ତ ଜାନି ଯାତ୍ରା ପର୍ବ ପର୍ବାଣୀ ସବୁ ଦେଖିଛନ୍ତି। ଦେଖି ରଥଯାତ୍ରାର ପବିତ୍ର ମହୋତ୍ସବକୁ ଦେଖି ସେ ଆନନ୍ଦ ହେଇଛନ୍ତି। ଏମନ୍ତ ସମନ୍ତ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଣ ଚଳିଲା ଦକ୍ଷିଣ। କାହିଁ କେମନ୍ତେ କଲା ଅବାହା ତାହା ଜାଣନ୍ତି ସୁର ଦେବା। ଶୁଣ ହେ ମନ ନୃପନାଥ ଏ ସାଲବେଗର ଚରିତ। ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ସେଠାରୁ କୁଆଡ଼େ ଗଲେ, ଦକ୍ଷିଣ ଆଡ଼ିକି ଯାତ୍ରା କରି ସେ କୁଆଡ଼େ ଗଲେ ସାଲବେଗ, ତାଙ୍କର ଆଉ କୁଆଡ଼େ ଗଲେ, କୋଉଠି ରହିଲେ, କ'ଣ ହେଲା ସେ ବିଷୟରେ ଆଉ କୌଣସି ପ୍ରକାରର ଟେର କେହି କୁଆଡ଼େ ଆଉ ଧରି ପାରିଲେ ନା। ମା ଚିନ୍ତା କଲା ମୋ ପୁଅ ସନ୍ନ୍ୟାସୀ ହେଇଯାଇଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ବାହାରି, ସେ ମଧ୍ୟ ଆତ୍ମତୃପ୍ତି ଲାଭ କଲା। ଦେଳ କାଳ ଆସିଗଲା। ଏମନ୍ତ ପ୍ରକାର ଅବସ୍ଥାରେ ତା ଗତି ମୁକ୍ତି ଯେବା ହେହୁ ତାହା ଜାଣିବେ ମହାବାହୁ। କହିଲେ ତାର ଗତି, ତାର ସେ କୁଆଡ଼େ ଯିବ, କ'ଣ କରିବ, ଯେତେବେଳେ ହରିଙ୍କର ଚରଣାରବିନ୍ଦରେ ଯିଏ ଥରେ ସମର୍ପିତ ହେଇଯାଏ, ହରି ଯାହାକୁ ଥରେ ଧରି ଦିଅନ୍ତି, ତାର ଚିନ୍ତା କରିବା ପାଇଁ ଆମର ଆଉ କିଛି ଆବଶ୍ୟକତା ପଡ଼ିନଥାଏ। ଚିନ୍ତା ଯଦି ଆମେ ଚିନ୍ତାମଣିଙ୍କୁ ଦେଲେ, ଫେରେ ଚିନ୍ତାମଣିଙ୍କୁ ଚିନ୍ତା ଦେଇ ଫେରେ ଆମେ ଚିନ୍ତା କଲେ, ସେଠି ଆଉ ଆମେ ଠିକ ରୂପରେ ତାଙ୍କୁ ଆମେ ଧରିନୁ। ଭଗବାନଙ୍କୁ ଆମେ ବିଶ୍ୱାସ କରିଛେ, ଭଗବାନଙ୍କୁ ବିଶ୍ୱାସ କରି ଭଗବାନ ଆସିବେ, ମୋତେ ଦେବେ, ମୋର ଶରୀର ଭଲ ହେବ, ମୋତେ ଖାଇବାକୁ ଦେବେ, ମୋତେ ବିପଦରୁ ସଙ୍କଟ କରିବେ, ଯଦି ଦୃଢ଼ ବିଶ୍ୱାସ ନାହିଁ, ଏ ଦାର୍ଢ୍ୟତା ଭକ୍ତି ରସାମୃତ ପ୍ରଥାର ମୂଳ ବୀଜ ହେଉଛି ସେ। ଯୋଉଠି ଦୃଢ଼ତା ନାହିଁ, ଯୋଉଠି ବିଶ୍ୱାସ ନାହିଁ, ଯୋଉଠି ସେ ଦୃଢ଼ତା ଏବଂ ବିଶ୍ୱାସ ନଥାଏ, ସେଠି ଭଗବତ ପ୍ରାପ୍ତି ଅସମ୍ଭବ ଅଟେ, ଅସମ୍ଭବ ଅଟେ। ଏବଂ ଯେତିକି ବିଶ୍ୱାସ ଏବଂ ଦୃଢ଼ତା ଯେତିକି ନିବିଡ଼ ହେବ, ଗଭୀର ହେବ, ସେତିକି ହିଁ ଭଗବତ ପ୍ରାପ୍ତିର ଆଶା ଉଜ୍ଜଳ ହୋଇଥାଏ। ତେଣୁ ଜୀବନ୍ତେ ଶ୍ରୀନନ୍ଦ ଶୁଣ ହେ ମନ ନୃପନାଥ ଏ ସାଲବେଗର ଚରିତ। ଜୀବନ୍ତେ ଶ୍ରୀନନ୍ଦ କହ୍ନାହି ଦେଖିଲା ଚର୍ମ ନେତ୍ରେ ଚାହିଁ। ଏ ଚର୍ମ ନେତ୍ରରେ ଭଗବାନଙ୍କୁ ଯଦି ଆମେ ଦର୍ଶନ କରିପାରିଲେ ଏ ମାନବ ଜୀବନରେ, ଆପଣମାନେ ଜାଣନ୍ତୁ ଆମେ ଅନେକ ଜନ୍ମ ଜନ୍ମାନ୍ତ ଜନ୍ମ ଗ୍ରହଣ କରିଛେ ଏବଂ ମୃତ୍ୟୁବରଣ କରିଛେ। କେତେବେଳେ କୋଉ ଜନ୍ମ ରୂପରେ ଆମେ କୋଉ ଗର୍ଭରେ ଭିତରେ ପ୍ରବେଶ କରିଛେ ତା ଠିକଣା ନାହିଁ। କେତେବେଳେ ହାତୀ ଗର୍ଭରେ, କେତେବେଳେ ସିଂହ ଗର୍ଭରେ, କେତେବେଳେ ପିମ୍ପୁଡ଼ି ଗର୍ଭରେ, କେତେବେଳେ ମଶା ଗର୍ଭରେ, କେତେବେଳେ ସାପ ଗର୍ଭରେ, କେତେବେଳେ ବୃକ୍ଷ ରୂପରେ, କେତେବେଳେ ନଦୀ ରୂପରେ। 84 ଲକ୍ଷ ଯୋନିର କଳ୍ପନା ଅଛି ଏବଂ କେତେବେଳେ କୋଉ ଗର୍ଭରେ ଆମେ ଧାରଣ କରିଛେ, ଜନ୍ମ ନେଇଛେ, ମୃତ୍ୟୁବରଣ କରିଛେ। ଏବଂ ତତୋହ ମନୁଷ୍ୟାଣାମ ପ୍ରାପ୍ତ 84 ଲକ୍ଷ ଜୀବନା ସ୍ଥାବରಂ 20 ଲକ୍ଷମ ଜଳଜಂ ନବଲକ୍ଷକಂ କୃମିଶ୍ଚಂ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାମ 30 ଲକ୍ଷମ ପଶୂନାಂ ଚ ଚତୁର୍ଲକ୍ଷ ହି ବାନରମ ତତୋହ ମନୁଷ୍ୟାଣାମ ପ୍ରାପ୍ତ। ଏ ସମସ୍ତ ଜନ୍ମ ଜନ୍ମାନ୍ତର ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ସମସ୍ତ ପରେ ଆମେ ଭଗବାନଙ୍କର ହେତୁକ ଉତ୍ତମ କର୍ମ କରିଥିବାରୁ ଯୋଉ ଜନ୍ମରେ ପଛେ ହଉ ଆମେ ମନୁଷ୍ୟ ଯୋନି ପ୍ରାପ୍ତ ହେଇଛେ, ମାନବ ଜୀବନ ଧାରଣ କରିଛେ। ଯଦି ମାନବ ଜୀବନ ଧାରଣ କରି ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ରଖିପାରିଲେ ନାହିଁ, ଭଗବାନଙ୍କୁ ଚର୍ମଚକ୍ଷୁରେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଇପାରିଲେ ନାହିଁ, ଧିକ ଏ ଜୀବନ, ଏ ଜୀବନ କେବେ ମୋକ୍ଷ ପ୍ରାପ୍ତ ହେବ ନାହିଁ। ତେଣୁ ଆମେ ଦୃଢ଼ତାର ସହିତ ଈଶ୍ୱର ଅଛନ୍ତି, ଈଶ୍ୱର ସତ୍ୟ, ତେଣୁ ଈଶ୍ୱର ନାହାନ୍ତି ଅଛନ୍ତି ଭିତରେ ପ୍ରବେଶ କରିବାର ନାହିଁ। ଈଶ୍ୱର ହିଁ ଅଛନ୍ତି, ସେ ହିଁ ସତ୍ୟ। ତେଣୁ ତାଙ୍କ ପାଖରେ ଆମେ ଯଦି ଦୃଢ଼ତାର ସହିତ ବିଶ୍ୱାସ ରଖିବା, ଶ୍ରଦ୍ଧା କରିବା, ଭକ୍ତି କରିବା, ଅନନ୍ୟ ଭକ୍ତି କରିବା, ସେ ଆମର ସମସ୍ତ ଦାୟିତ୍ୱ ବହନ କରିବେ ବୋଲି ଗୀତାରେ କହିଛନ୍ତି। ଯିଏ ମୋତେ ଅନନ୍ୟ ଭାବରେ ଚିନ୍ତା କରେ, ତାର ତ ସବୁ ଦାୟିତ୍ୱ ମୁଁ ବହନ କରେ। ସେ ତାର ସେ ବିଷୟରେ ଅନ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତା ଗତି ମୁକ୍ତି ଯେ ବା ହେଉ, ତାହା ଜାଣିବେ ମହାବାହୁ। ଏ ଦାର୍ଢ୍ୟତା ଭକ୍ତି ରସାମୃତ ସୁଜନେ ଏଥେ ଦିଅ ଚିତ। ପଢ଼ି ଶୁଣନ୍ତେ ମୋକ୍ଷ ଗତି, ଯମଦଣ୍ଡକୁ ନାହିଁ ଭୀତି। ସକଳ କର୍ମ ସିଦ୍ଧ ହେବ, କେବଳ ବିଶ୍ୱାସ ଯାଥିବ। ସକଳ କର୍ମ ସିଦ୍ଧ କେତେବେଳେ ହେଇଥାଏ ନା ଯେତେବେଳେ ବିଶ୍ୱାସ ହେଇଥାଏ। ବିଶ୍ୱାସ ମୂଳରେ ଭଗବାନ ଥାନ୍ତି। ଯୋଉଠି ବିଶ୍ୱାସ ନାହିଁ, ସେଠି ଭଗବାନ ନାହାନ୍ତି। ଯୋଉଠି ବିଶ୍ୱାସ ଅଛି, ସେଠି ଈଶ୍ୱର ଅଛନ୍ତି। ଯୋଉଠି ବିଶ୍ୱାସ ନାହିଁ, ସେଠି ଈଶ୍ୱର ନାହାନ୍ତି। ତା ପାଇଁ ସେଠି ଈଶ୍ୱର ନାହାନ୍ତି। ଏହା ହିଁ ଦାର୍ଢ୍ୟତା ଭକ୍ତି ଆମମାନଙ୍କୁ ମନ୍ତ୍ର ଦେଉଛନ୍ତି। ବିଶ୍ୱାସ କର, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କର, ନିଷ୍ଠାବାନ ହୁଅ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅ। ସେ ସମସ୍ତ ଦାୟିତ୍ୱ ବହନ କରିବେ। ସମସ୍ତ ଦୁଃଖ କଷ୍ଟ ଆମ ତେଲନୁଣ ସଂସାର କରୁଥିବାର ଯେଉଁ ମନୁଷ୍ୟ, ଆମେ ତ ହିମାଳୟର ଋଷି ନୁହେଁ କି ଆମେ କୋଉଠି ବସିକିରି ସାଧୁ ସନ୍ଥ ନୁହେଁ। ତେଲ ଲୁଣ ସଂସାର କରୁଥିବାର ଯେଉଁ ଆମେ ମନୁଷ୍ୟ, ଏ ମନୁଷ୍ୟମାନ ଆମମାନଙ୍କ ପାଇଁ ଏ ବିଶ୍ୱାସ ହିଁ ଏକମାତ୍ର ଜପ, ବିଶ୍ୱାସ ହିଁ ଏକମାତ୍ର ମନ୍ତ୍ର, ବିଶ୍ୱାସ ହିଁ ଏକମାତ୍ର ସିଦ୍ଧତା। ଯେଉଁ ବିଶ୍ୱାସ ବଳରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିବା। ଯଦି ବିଶ୍ୱାସ ନାହିଁ, ତେବେ ଆମେ ଭାବକୁ ନିକଟ, ଅଭାବକୁ ଦୂର। ଭାବ ଯଦି ଅଛି, ଈଶ୍ୱର ଏଠି ଅଛନ୍ତି। ଭାବ ଯଦି ଏଠି ନାହିଁ, ଈଶ୍ୱର ବହୁ ଦୂରରେ, ବହୁ କୋଟି କୋଟି କଳ୍ପ ଦୂରରେ। ତେଣୁ ହେ ଆତ୍ମନ, ଆମେ କାଳିଆ ସାଆନ୍ତଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୀବନ ମଧୁମୟ ହେବ, ରସମୟ ମୟ ହେବ, ଆନନ୍ଦମୟ ହେବ, ଭଗବତ ପ୍ରାପ୍ତି ହେବ। ଏହା ହିଁ ଆପଣଙ୍କ ଚରଣାରବିନ୍ଦରେ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।